ଆଜି ମୁଁ ଅତ୍ୟନ୍ତ ଖୁସି। ଲବଙ୍ଗଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ଚାଲିଛି, ଆଗରୁ କହିଥିଲି, ଆମର ମହାବୀର ହନୁମାନ ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି, ଶିବ ମନ୍ଦିର, ଲବଣେଶ୍ୱର ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି ଏବଂ ଜଗନ୍ନାଥ ମନ୍ଦିରକୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ, ଯେହେତୁ ଡିସେମ୍ବର 12 ତାରିଖ ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିଛୁ, ପୁରୀ ମହାରାଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ନବୀନ ପଟ୍ଟନାୟକଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ, ଦଳ ମତ ନିର୍ବିଶେଷରେ। ଆପଣମାନେ ଶୁଣିଲେ ଖୁସି ହେବେ। ଆଜି ଜଗନ୍ନାଥଙ୍କର କେମିତି ଜଲ୍ଦି ମୁଣ୍ଡି ମରିବ, ଆଜି ଜଗନ୍ନାଥଙ୍କ କୃପାରୁ ମୁଣ୍ଡି ପୁରା ମରିଗଲା। ତାର ଡେଟ୍ ହେଉଛି ଅଁଳା ନବମୀ, 10 ତାରିଖ ଦିନ, ରବିବାର ଅଁଳା ନବମୀ ଦିନ ସେ ଲାଗିଗଲେ ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ମନ ଭିତରେ ସନ୍ଦେହ ରହୁଥିଲା ଡିସେମ୍ବର 12 ସୁଦ୍ଧା ହେଇପାରିବନି ବୋଲି, ମୁଁ ଆମ କାରିଗରମାନଙ୍କୁ ଧନ୍ୟବାଦ, ଯେ ପଥର ସପ୍ଲାଏ କରି ତାକୁ ଧନ୍ୟବାଦ, ତିରୁପତି ପାଣିଗ୍ରାହୀ ଆମ ଚେୟାରମ୍ୟାନଙ୍କୁ ଧନ୍ୟବାଦ, ଆମ ଲୁଟୁ ପଟ୍ଟନାୟକକୁ ଧନ୍ୟବାଦ, ଯେ ସେକ୍ରେଟାରୀ ବୁଝାବୁଝି କରୁଛନ୍ତି, ଯେ ଗଜିଆକୁ ମୁଁ ବସେଇଛି ସେଠି 25 ବର୍ଷ ହେଲାଣି ସେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ମୋ ମନ ଅତ୍ୟନ୍ତ ଖୁସି, ଆଜି ମୁଣ୍ଡି ମରିଛି ଜଗନ୍ନାଥଙ୍କ ଟେମ୍ପଲ, କେବଳ ତ୍ରିଶୂଳ ଲାଗିବ। ଗୋଟେ ଭଲ ଦିନ ଅଁଳା ନବମୀ 10 ତାରିଖରେ ପଡ଼ୁଛି, ଆସନ୍ତା ରବିବାର ଦିନ ଠିକ୍ 11ଟା ବେଳୁ ଆମର ଯଜ୍ଞ ଆରମ୍ଭ ହେବ, ହୋମ ଆରମ୍ଭ ହେବ, ଆଉ 2ଟା ସୁଦ୍ଧା ସରିବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ସେଠିକି ଆସିବେ, ମାନେ ମନ୍ଦିରର ଯେଉଁ ଚୁଳି ମରିବ, ତ୍ରିଶୂଳ ଲାଗିବ, ବାନା ଲାଗିବ, ଆପଣମାନେ ଦେଖିବାର ସୁଯୋଗ ପାଇବେ ଏବଂ ସୁନ୍ଦର ପ୍ରସାଦର ବ୍ୟବସ୍ଥା ହେଇଥିବ। 12 ତାରିଖ, ଡିସେମ୍ବର 12। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସାକ୍ଷାତ କରିଥିଲି, ତାକୁ ନିମନ୍ତ୍ରଣ କରିଛି ମହତାବ ଜୟନ୍ତୀ ଏଠି। ସେ ବି କହିଲେ, ରାଷ୍ଟ୍ରପତି କହିଛନ୍ତି ମୁଁ ନିଶ୍ଚିନ୍ତ ଯିବି। ଧର୍ମେନ୍ଦ୍ର ପ୍ରଧାନ ବି ଆଜି କହିଲେ, ମୁଁ ତାଙ୍କରି ତୁଣ୍ଡରୁ ଶୁଣିଥିଲି ଯେ ଲବଙ୍ଗଗିରି ପାହାଡ଼ରେ ମନ୍ଦିର ହେଉଛି, ପ୍ରତିଷ୍ଠା କରିବା ପାଇଁ ଡିସେମ୍ବର 12 ସମସ୍ତେ ସହଯୋଗ କରୁଛନ୍ତି। ଏଠି ବିରୋଧୀ ଦଳ ନବୀନ ପଟ୍ଟନାୟକ, କଂଗ୍ରେସ ଦଳ, ଆମର ଯେଉଁ ଅଛନ୍ତି ଏମଏଲଏ ମାନଙ୍କର ମାନେ ବିଧାନସଭା ଲିଡର କାଡ଼ାମ ସମସ୍ତଙ୍କୁ ଆମେ ଡାକି ସମସ୍ତେ ସହଯୋଗ କରୁଛନ୍ତି।
ବିଜେପିର କିଏ?
ମୋହନ ମାଝୀ ପାଇଁ ସହଯୋଗ କରୁଛନ୍ତି। ଆମର ଯିଏ ଅଛନ୍ତି ଇଏ ଅପରାଜିତା ମ୍ୟାଡ଼ାମକୁ ଡାକିଛୁ, ସେ ବି ଆସିବେ, ଆମେ welcome କରିବୁ। ଆମର ଦଳ ଫଳ ନାହିଁ। ଜଗନ୍ନାଥଙ୍କ ପାଖେ ଦଳ କ'ଣ? ଲବଣେଶ୍ୱରଙ୍କ ପାଖେ ଦଳ କ'ଣ? ମହାବୀରଙ୍କ ପାଖେ ଦଳ କ'ଣ? ଆମ ଲକ୍ଷ୍ମୀଙ୍କ ପାଖେ ଦଳ କ'ଣ? ବିମଳାଙ୍କ ପାଖେ ଦଳ କ'ଣ?